ତେବେ ଯୁଦ୍ଧ ଭିତରେ ସବୁଠୁ ବଡ଼ ଟେନସନ ବଢ଼ିଛି ଯେ ବନ୍ଦ ହେଇଯିବ କି ଇଣ୍ଟରନେଟ୍। ଇରାନ ଆମେରିକା ଯୁଦ୍ଧ ଭିତରେ ଇଏ ଏକ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଏନେଇ ଅଧିକ ଆଲୋଚନା ମଧ୍ୟ କରିବା ଯେ କାହିଁକି ଏ ଦିଗଟି ସାମ୍ନାକୁ ଆସିଲାଣି, ଇଣ୍ଟରନେଟ୍ କାହିଁକି ବନ୍ଦ ହୋଇଯାଇପାରେ। ମୋ ସହଯୋଗୀ ପ୍ରସଞ୍ଜିତ ରାୟ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ଷ୍ଟୁଡିଓରୁ। ପ୍ରସଞ୍ଜିତ, ଯେତେବେଳେ ଯୁଦ୍ଧର ଘନଘଟା ବଢୁଛି, ଆଗକୁ ସ୍ଥିତି କଣ ହେବ ତାହା ଆକଳନ କରିବା ମୁସ୍କିଲ, କିନ୍ତୁ ଇଣ୍ଟରନେଟ୍ କାହିଁକି ବନ୍ଦ ହେଇଯିବ, ଆକୁ ନେଇକି କାହିଁକି ଆକଳନ କରାଯାଉଛି, କଣ ପ୍ରଭାବ ପଡ଼ିପାରେ ଆଗକୁ?
ଦେଖନ୍ତୁ ମୁକେଶ, ସବୁଠୁ ବଡ଼ ପ୍ରସଙ୍ଗ ବର୍ତ୍ତମାନ ସମୟରେ ଯୁଦ୍ଧରେ ହେଇଛି ଯେ ଆପଣଙ୍କୁ ପେଟ୍ରୋଲ, ଗ୍ୟାସ, କୃଷି ସାମଗ୍ରୀ ଏସବୁକୁ ନେଇକି ଯେତେବେଳେ ଚର୍ଚ୍ଚା ହେଉଛି, ସବୁଠୁ ଦୈନନ୍ଦିନ ବ୍ୟବହାର କରୁଥିବା ଆପଣ, ମୁଁ ଏବଂ ହଜାର ହଜାର ଲକ୍ଷ ଲକ୍ଷ କୋଟି କୋଟି ଜନତା ଭାରତରେ ଏବଂ ଭାରତ ବାହାରେ ଯେଉଁମାନେ ବ୍ୟବହାର କରୁଛନ୍ତି, ତା ହେଉଛି ମୋବାଇଲ ଏବଂ ମୋବାଇଲ ସହିତ ଜଡ଼ିତ ଥିବା ଇଣ୍ଟରନେଟ୍। ଇଏ ବି ବଡ଼ ପ୍ରଶ୍ନ ଆସିଛି ଯେ ମିଡିଲ ଇଷ୍ଟରେ ଯୁଦ୍ଧ କ'ଣ ଭାରତରେ ଥିବା ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦେଇପାରେ କି? ୟାକୁ ନେଇକି ଅନେକ ତର୍କ ହେଉଛି, ଅନେକ ଯୁକ୍ତି ହେଉଛି, ଟିକେ ଦ୍ୱନ୍ଦ୍ୱ ବି ବଢିଛି। ସେସବୁ ଟିକେ ଦୂର କରିବା। ଦେଖନ୍ତୁ, ଇଏ ହେଉଛି ଭାରତ ମାନଚିତ୍ର। ଇଏ ଲାଲ ରଙ୍ଗର ଯୋଉ ତାର ଗୁଡ଼ିକ ଆପଣ ଦେଖୁଛନ୍ତି, ଇଏ ହେଉଛି ଇଣ୍ଟରନେଟ୍ କନେକ୍ଟିଭିଟି ପାଇଁ ଫାଇବର ଗୁଡ଼ିକ। ଆପଣ ସିଧା ଭାଷାରେ ବୁଝିବାକୁ ଗଲେ, ଆପଣଙ୍କ ମୋବାଇଲକୁ ଯେଉଁ ଇଣ୍ଟରନେଟ୍ ଆସୁଛି, ତା ଫାଇବର ମାଧ୍ୟମରେ ନେଟୱାର୍କକୁ ପହଞ୍ଚୁଛି, ଅର୍ଥାତ୍ ଟାୱାରକୁ ପହଞ୍ଚୁଛି, ଆଉ ସେଇ ଟାୱାରରୁ ହେବା ପରେ ଆମ ପାଖକୁ ଆସୁଛି। ଇଏ ଦେଖନ୍ତୁ, ଇଏ ୟୁରୋପ ମହାଦେଶ ଏବଂ ଆମେରିକା ସେପଟେ ରହିଲା ଏବଂ ଇଏ ତାର ଗୁଡ଼ିକ ଷ୍ଟ୍ରେଟ୍ ଅଫ୍ ହରମୁଜ ହେଉଛି ଇଏ ଅଂଶଟେ ଏବଂ ଇଏ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇକି ହିଁ ଭାରତକୁ ମୁମ୍ବାଇ, ତୁତିକୋରିନ ଏବଂ କୋଚି ଏବଂ ଚେନ୍ନାଇ, ଏମିତି 14ଟି ଷ୍ଟାଣ୍ଡ ବାଇ ମୁଣ୍ଡରେ ଷ୍ଟେସନ ରହିଛି, ଯେଉଁ 14ଟି ଷ୍ଟେସନକୁ କି ଇଣ୍ଟରନେଟ୍ ସେବା ଆସେ ଏବଂ ଇଏ ଫାଇବର ଗୁଡ଼ିକୁ ସେଇ ଇଣ୍ଟରନେଟ୍ ସେବା ଯୋଗାଏ। ସହଜରେ ବୁଝିବାକୁ ଆଉ ଟିକେ ଆପଣଙ୍କୁ ଚିତ୍ର ଦେଖିଲେ ଆପଣ ସହଜରେ ବୁଝିପାରିବେ ଯେ ଇଣ୍ଟରନେଟ୍ କେମିତି କେବୁଲ ଗୁଡ଼ିକ ବିଛା ଯାଇଥାଏ। ଇଏ ଦେଖନ୍ତୁ, ଇଏ କିଛି ଏଆଇ ଫଟୋ, ଯେ ଏଆଇ ଫଟୋରେ ଦେଖିଲେ ଆପଣ ବୁଝିପାରୁଥିବେ ଏମିତିକାର ଫାଇବର ଗୁଡ଼ିକ ବା ଏମିତିକା କେବୁଲ ଗୁଡ଼ିକ ସମୁଦ୍ର ତଳେ ବିଛା ଯାଇଛି। ହଜାର ହଜାର କିଲୋମିଟର ଯାଏଁ, ହଜାର ହଜାର ଫୁଟ ତଳେ ଏସବୁ ବିଛା ଯାଇଛି। ଯଦି ଯୁଦ୍ଧ ହୁଏ, ଏବେ ଆପଣ କହୁଥିଲେ କିଛି ସମୟ ପୂର୍ବରୁ ଗ୍ରାଉଣ୍ଡ ଇନଭେସନ ହବ, ଦୁଇ ଦେଶ ମୁହାଁମୁହିଁ ହେବେ, ସାମ୍ନାସାମ୍ନି ହେବେ। ଏବେ ଡ୍ରୋନରେ ଡ୍ରୋନ ମାଡ଼ କରୁଥିଲେ, ଅର୍ଥାତ୍ ଗୋଟିଏ ଦେଶ ଆଉ ଗୋଟେ ଦେଶକୁ ଡ୍ରୋନ ପଠଉଥିଲା, ମିସାଇଲ ପଠଉଥିଲା। ତ ସେଭଳି ସ୍ଥଳରେ ଯେତେବେଳେ ଯୁଦ୍ଧ ଆଉ ଟିକେ ବଢିଯିବ, ଗ୍ରାଉଣ୍ଡ ଇନଭେସନ ହବ, ଯେତେବେଳେ ସାମ୍ନାସାମ୍ନି ଯୁଦ୍ଧ ପଡିବେ ଏବଂ ଗୋଟିଏ ଦେଶର ଯଦି ଗୋଟିଏ ଛୋଟିଆ ମିସାଇଲଟେ ହଉ ଯଦି ଷ୍ଟ୍ରେଟ୍ ଅଫ୍ ହରମୁଜ ଭିତରେ ପଡୁଛି, ଅଥବା କୁହାଯାଇପାରେ ଯେ ଗୋଟେ କୌଣସି ଜାଗାରେ ବିସ୍ଫୋରଣ ଘଟୁଛି, ତାହେଲେ ସମୁଦ୍ର ଭିତରେ ଇଏ କେବଳ ଯେ ଉତ୍ଥାନ ପତନ ଆଣିବନି, ସାରା ଇଣ୍ଟରନେଟକୁ ଧ୍ୱଂସ କରିଦେଇପାରେ। ଇଏ ଦେଖନ୍ତୁ, ଭାରତକୁ ବିଶ୍ୱ ସହିତ ଯୋଡୁଛି ଇଏ ଷ୍ଟ୍ରେଟ୍ ଅଫ୍ ହରମୁଜ ଭିତରେ ଥିବା ଇଣ୍ଟରନେଟ୍। ଆପଣ ବୁଝି ରଖନ୍ତୁ, ଦୁଇ ତିନିଟି ଇଣ୍ଟରନେଟ୍ କନେକ୍ଟିଭିଟିକୁ ଆଉ ଟିକେ ସରଳ ଯଦି ଆପଣ ବୁଝିବାକୁ ଚେଷ୍ଟା କରିବେ, ଇଏ ଦେଖନ୍ତୁ, ଇଏ ମ୍ୟାପଟେ ଦେଖେଇବାକୁ ଚେଷ୍ଟା କରିବି। ଇଏ ହେଉଛି ଫାଲକନ। ଦେଖନ୍ତୁ, 14ଟି ଷ୍ଟେସନ ଅଛି ଭାରତରେ ଏବଂ 14ରୁ ଅଧିକା ନେଟୱାର୍କ ତାର ବିଛା ଯାଇଛି। ଅର୍ଥାତ୍ ଆପଣ ବୁଝିବାକୁ ଗଲେ 14 ପ୍ରକାରର, ଚାରିଟି ସବୁଠୁ ବେଶ ଗୁରୁତ୍ୱ ବହନ କରୁଛି। ଇଏ ହେଉଛି ସେଇ ଯୋଉ ୱାୟାର ବା ଫାଲକନ ନେଟୱାର୍କ କୁହାଯାଏ, ଯୋଉ ଫାଲକନ ନେଟୱାର୍କରେ କି ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇକି ଆସୁଛି, ଅର୍ଥାତ୍ ଆପଣଙ୍କୁ ୟୁରୋପ ମହାଦେଶ ସହିତ ଯୋଡ଼ିଲା, ଆମେରିକା ସହିତ ଯୋଡ଼ିଲା ଏବଂ ତା ସହିତ ଭାରତକୁ ଏ ଦୁଇଟି ଦେଶ ସହିତ ଯୋଡ଼ିଛି। ଇଏ ମୁମ୍ବାଇ ଷ୍ଟେସନରେ ଲ୍ୟାଣ୍ଡ କରୁଛି, ଅର୍ଥାତ୍ ଇଏ ଫାଇବରଟେ। ଯଦି ଷ୍ଟ୍ରେଟ୍ ଅଫ୍ ହରମୁଜ ଭିତରେ କିଛି ଯଦି ହଉଛି ଗଡ଼ବଡ଼ି, ଅର୍ଥାତ୍ ଷ୍ଟ୍ରେଟ୍ ଅଫ୍ ହରମୁଜ ଭିତରେ କିଛି ଯଦି ଏପଟ ସେପଟ ହଉଛି, କିଛି ବିସ୍ଫୋରଣ ଘଟୁଛି, ତାହେଲେ ଇଏ ସମ୍ପୂର୍ଣ୍ଣ ଭାବରେ ନେଟୱାର୍କକୁ କଟି ଦେଇପାରେ ବା ଆପଣଙ୍କ ଫୋନକୁ ଇଣ୍ଟରନେଟ୍ ଆସିପାରିବନି। ତ ଇଏ ଭଳି ସ୍ଥଳରେ ଆପଣଙ୍କୁ ଅନୁମାନ ହଉଥିବ ଯେ ଏତେ ମୋଟା ମୋଟା ତାର ଭିତରେ ଥାଏ କଣ? ଇଏ ସହଜରେ ବୁଝିବାକୁ ଗଲେ ଫାଇବର ହିଁ, ଅର୍ଥାତ୍ ଆପଣ ଯେଉଁ ଇଣ୍ଟରନେଟ୍, ଯେମିତି ବିଏସ୍ଏନ୍ଏଲ ର ନେଟୱାର୍କ ଘରକୁ ଆସୁଥିଲା, ଆପଣଙ୍କୁ ମନେ ଥିବ ଯେ ମାଟି ତଳେ ଟଣା ଯାଉଥିଲା, ତ ସେଭଳି ଫାଇବର ଥାଏ। ସେଥିରେ ବହୁତ ଛୋଟ ଛୋଟ, ଅର୍ଥାତ୍ ଆପଣ ଚୁଟି ଆକାରର ଫାଇବର କନେକ୍ଟିଭିଟି ଥାଏ, ସେଥିରୁ ଇଣ୍ଟରନେଟ୍ ଆସିଥାଏ। ଏବଂ ଇଏ ତାରକୁ କଟିଯିବାର ସବୁଠୁ ବଡ଼ କାରଣ ହେଉଛି ମିସାଇଲ ପଡ଼ିବା, କୌଣସି ବଡ଼ ବିସ୍ଫୋରଣ ଘଟିବା ଅଥବା କୌଣସି ମାଇନ୍ସ ବିସ୍ଫୋରଣ ଯଦି ଘଟୁଛି, ସେଭଳି ସ୍ଥଳରେ ସେ ତାରଟି କଟି ଯାଇପାରେ। ଯଦି ତାରଟି କଟିଗଲେ ବା ଯଦି ତାରଟି କଟି ଯାଉଛି, ତ ହବ କଣ? ଗୋଟିଏ ତାର ଯଦି କଟିଗଲେ, ଆପଣ ମନେ ରଖିଥାନ୍ତୁ, ଥରେ ଯଦି କଟି ଯାଉଛି କୌଣସି ମାତ୍ରାରେ ଗୋଟିଏ ତାର, ତାହେଲେ ଆପଣଙ୍କୁ ବର୍ଷ ବର୍ଷ ଲାଗିପାରେ ତାକୁ ତିଆରି କରିବା ପାଇଁ, ଅର୍ଥାତ୍ ରିପେୟାର କରିବା ପାଇଁ। ଅର୍ଥାତ୍ ଯେଉଁ ସମୟ ଯାଏ ଯୁଦ୍ଧ ଚାଲୁଥିବ, କୌଣସି ବଡ଼ ଜାହାଜ ସେଠି ପହଞ୍ଚି ପାରିବନି। ଯଦି ପହଞ୍ଚିବନି, ତାହେଲେ ଇଣ୍ଟରନେଟ୍ କଟିଯିବ। ଇଣ୍ଟରନେଟ୍ ଉପରେ କଣ କଣ ଆମେ ନିର୍ଭର କରୁଛେ ମୁକେଶ? ଦେଖନ୍ତୁ, ମୋବାଇଲ କନେକ୍ଟିଭିଟି, ମୋ ମୋବାଇଲ, ଆପଣଙ୍କ ମୋବାଇଲ, ଇଏ ମୋବାଇଲରେ ଇଣ୍ଟରନେଟ୍ ସେଠୁ ହିଁ ଆସୁଛି। ବ୍ୟାଙ୍କିଂ ସେବା ଯେତେ ଗୁଡ଼ିକ ଆପଣ ଦେଖୁଛନ୍ତି, ଯେତିକି ଫୋନ ପେ, ଗୁଗଲ ପେ, ଭୀମ, ଯେଉଁ ସବୁ ଥାର୍ଡ ପାର୍ଟି ଆପ୍ ବ୍ୟବହାର କରୁଛେ, ଇଣ୍ଟରନେଟ୍ କନେକ୍ଟିଭିଟି ଆପ୍ ବ୍ୟବହାର କରୁଛେ, ତା ସହିତ ଯେତେ ଗୁଡ଼ିଏ ବ୍ୟାଙ୍କରେ ଅନଲାଇନ ଟ୍ରାଞ୍ଜାକ୍ସନ ହେଉଛି, ଅର୍ଥାତ୍ ଆପଣ ତ ଖାତାପତ୍ର ଖତିଆନ ନାହିଁ, ଏଥର ସବୁ କିଛି ଅନଲାଇନରେ ହେଉଛି, ତ ସେସବୁ ସ୍ଲୋ ହେଇଯିବ। ଡିଜିଟାଲ ସେବା ଯାହା ସବୁ ଅଛି, ଆପଣ ସ୍କୁଲର ଡିଜିଟାଲ ସେବାଠୁ ଆରମ୍ଭ କରି ପାସପୋର୍ଟ ଅଫିସ ଯାଏ, ଯେଉଁ ଯେଉଁ କାମ ଇଣ୍ଟରନେଟରେ କରାଯାଉଛି, ପ୍ରତ୍ୟେକଟି କାମ ହ୍ୟାମ୍ପର ହବ। ଏବଂ ଇଏ ମୁମ୍ବାଇ, ଚେନ୍ନାଇ, କୋଚି, ତୁତିକୋରିନ ଭଳି 14ଟି ଷ୍ଟେସନରୁ ଯେହେତୁ କାମ କରେ, ଗୋଟିଏ ଷ୍ଟେସନରେ ଯଦି ଇଣ୍ଟରନେଟ୍ ଆସିଲାନି, ସିଏ ସମସ୍ତ ସର୍ଭରକୁ ଏଫେକ୍ଟ କରିପାରେ। ୟାର ବିକଳ୍ପ ଅଛି। ୟା ବିକଳ୍ପ ଏଇଆ ଯେ ଆମେରିକାଠୁ ଆମେ ଇଣ୍ଟରନେଟ୍ ଆଣିପାରିବା ସେଇ ଫାଇବର ମାଧ୍ୟମରେ। ସ୍କାଇଲାଇନ୍ ଯଦି ତୁରନ୍ତ ଆମକୁ ଇଣ୍ଟରନେଟ୍ ଦେଇପାରେ ଯଦି କିଛି ବଡ଼ ଘଟଣା ଘଟିଲା, ଯାହାକି ଏଲନ୍ ମସ୍କର, କିନ୍ତୁ ସେସବୁ ହେଲା ବେଳେ ବିଳମ୍ବ ହେଇପାରେ। ଆପଣ ଯେଉଁ 5G ସେବାରେ ବର୍ତ୍ତମାନ କାମ କରୁଛନ୍ତି, ସେ 5G ସେବାରେ ଆଉ ଟିକେ ସ୍ଲୋ ହେଇଯାଇପାରେ। ଆପଣ 4Gରେ ହିଁ କାମ କରିବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ 4G network ଅଛି, ଆପଣ 3Gରେ କାମ କରିବାକୁ ପଡ଼ିବ। ତ ଯଦି ଗୋଟିଏ ନେଟୱାର୍କ ବି ଏପଟ ସେପଟେ ହୁଏ, ଗୋଟିଏ ଷ୍ଟେସନ ବି ଯଦି ଏପଟ ସେପଟେ ହୁଏ, ତାହେଲେ ଆପଣଙ୍କୁ ଦୀର୍ଘ ସମୟ ଯାଇ, ଦୀର୍ଘ ମାସ ଯାଇ ଆପଣଙ୍କୁ ଇଣ୍ଟରନେଟ୍ ସେବାରୁ ବ୍ୟବସ୍ଥା କରିବାକୁ ପଡ଼େ ବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ତ ଇଏ ବ୍ୟବସ୍ଥାଟା ଆପଣଙ୍କୁ ଜାଣିବା ରଖିବାର ଅଛି ଯେ କିଭଳି ଭାବରେ ଇଏ ନେଟୱାର୍କ ଉପରେ ଭାରତ ଏବଂ ସାରା ଏସିଆ ମହାଦେଶ। ଆଉ ଗୋଟେ ବଡ଼ ପ୍ରଶ୍ନ ଦେଖନ୍ତୁ, ଭାରତ ସହିତ ବ୍ୟବସାୟିକ ଭାବରେ ବର୍ତ୍ତମାନ ଚୀନ ଏବଂ ୟୁରୋପ ଆମ ସହିତ ସମ୍ପର୍କ ରଖୁଛି। ଯଦି କୌଣସି ମାତ୍ରାରେ ଇଣ୍ଟରନେଟ୍ କନେକ୍ଟିଭିଟି ଆମ ସହିତ କଟୁଛି, ତ ଅନୁମାନ କରନ୍ତୁ ୟୁରୋପରେ ବି ତାର ଇମ୍ପାକ୍ଟ ପଡ଼ିବ, ବଡ଼ ପ୍ରଭାବ ପଡ଼ିବ ଏବଂ ଚୀନରେ ମଧ୍ୟ ବଡ଼ ଇମ୍ପାକ୍ଟ ପଡ଼ିବ। ଏହା ନୁହଁ ଯେ ଚୀନ ବହୁତ ଶକ୍ତିଶାଳୀ ଆଉ ସିଏ ଚାହିଁଲେ ନିଜ ନେଟୱାର୍କକୁ ନିଜେ ତିଆରି କରିପାରେ। ଯଦି ଭାରତର କଟୁଛି, ତ ଚୀନର ମଧ୍ୟ ତା ଉପରେ ବଡ଼ ପ୍ରଭାବ ପକାଇପାରେ। ତ ଇଏ ମୁକେଶ ବଡ଼ ଚିନ୍ତାଜନକର ବିଷୟ। ଯଦି ଯୁଦ୍ଧ ସରୁଛି, ଯଦି ସରୁନି, ତାହେଲେ ଇଣ୍ଟରନେଟ୍ ଆମର କଟି ଯାଇ ନପାରେ। ତ ଯଦି ଏବେ ଏଇ ସବୁ ଯେତେ ଯୁଦ୍ଧ ଘଟୁଛି, ତାର ପରିଣାମ ଆଗକୁ କଣ ହବ ଯଦି କୁହାଯିବ, ଇଣ୍ଟରନେଟ୍ ବି ଆଉ ଏକ ବିପଦ ସୃଷ୍ଟି କରିପାରେ, ଇଣ୍ଟରନେଟ୍ କନେକ୍ଟିଭିଟି।
ଏ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିଗ, ଯେତେବେଳେ ବିଶ୍ୱ ବଜାର ଉପରେ ଯୁଦ୍ଧର ପ୍ରଭାବ ପଡୁଛି, କିନ୍ତୁ ତାର ଭିତରେ କେମିତି ଇଣ୍ଟରନେଟ୍ ବି ପ୍ରଭାବିତ ହୋଇପାରେ, ଏ ସବିଶେଷ ସୂଚନା ମଧ୍ୟ ପ୍ରସେନଜିତ ଆପଣଙ୍କୁ ଦେଉଥିଲେ। ଧନ୍ୟବାଦ ପ୍ରସେନଜିତ ଆପଣଙ୍କର ସୂଚନା ଆଲୋଚନା ପାଇଁ।